Congratulations to RFN family. They are doing a real commendable job. It is the fourth year. I am really excited to be associated with very young people, and special thanks to Shilpa Madam and her entire team. They have worked like a cohesive team and given encouragement to young minds. This is a big service to the society. I wish all the best to RFN family and their members. To be associated with the young people, young girls and boys who are got a promising future. Okay? All the best. God bless the students who have got prizes. Okay? I thank Shilpa Madam once again. All the best. Okay? Thanks. Shilpa?
ଆଜି ଏଇଟା ରହିଛି ଆମର ଛୋଟ ପିଲାଙ୍କ ପାଇଁ ଆୱାର୍ଡ଼ ସେରେମନି ରହିଛି। ଆର୍ଏଫ୍ଏନ୍ କିଡ୍ସ ଷ୍ଟେଟ୍ ଲେଭେଲର ଅଲିମ୍ପିଆଡ଼ ଏକ୍ଜାମ୍ କରାଉଛନ୍ତି କ୍ଲାସ୍ 1ରୁ କ୍ଲାସ୍ 6 ପିଲାଙ୍କ ପାଇଁ। ଆଉ ଏଇଟା ଆମେ ଫୋର୍ ସବଜେକ୍ଟସରେ କରାଉଛୁ, ମ୍ୟାଥ୍ସ, ଇଂଲିଶ, ଜିକେ ଆଉ ସାଇନ୍ସ। ତ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ଆଜି ତାଙ୍କ ଦିନ, ମାନେ ସେମାନେ ଆଜି ଆୱାର୍ଡ଼ ପାଇବେ। ଆୱାର୍ଡ଼ରେ ଆମମାନେ bronze medals, then gold medal, then silver medal, ତାପରେ ଆପଣଙ୍କର କ୍ୟାସ୍ ପ୍ରାଇଜେସ୍ ରହୁଛି।
ମ୍ୟାମ୍, ଅନେକ ରହିଛି ଇନଷ୍ଟିଟ୍ୟୁସନ୍ ଯେଉଁଠି ପିଲାମାନେ ପାଠ ପଢ଼ିଥାନ୍ତି, ଶିକ୍ଷା ଅଧ୍ୟୟନ କରିଥାନ୍ତି। ତ ଆରଏଫଏନ୍ କିଡ୍ସରେ କ'ଣ ଏମିତି ସ୍ପେଶାଲିଟିଜ୍ ରହିଛି ଆଉ କ'ଣ ଏଠି ସେମାନେ ଶିଖିକି ଯିବେ? ଆଉ ଏଇ ପ୍ରକାର ଯେଉଁ ପ୍ରତିଭାର ଯେଉଁ ରହିଛନ୍ତି, ସମ୍ମାନିତ କରୁଛନ୍ତି, ଏଇଟା ପିଲାମାନଙ୍କ ବୌଦ୍ଧିକ ବିକାଶରେ କେତେ ସହାୟତା ହେବ?
ଏଇଟା ଆର୍ଏଫ୍ଏନ୍ କିଡ୍ସର ଯଦି ଆପଣ କିଛି ପଚାରିବେ, ତାହେଲେ ମୁଁ ଆଉ ମୋ ହଜବେଣ୍ଡ ମାନେ ଆଜିକୁ ଏତେ ବର୍ଷ ହେଲାଣି ଲାଗିଛୁ ୟା ଦେହରେ। ଆମର ଗୋଟେ ମୋଟୋ ରୁହେ, ଫାର୍ଷ୍ଟ ତ କ୍ୱାଲିଟି। ଯେହେତୁ ଏଜୁକେସନରେ ଅଛୁ, ସବୁଠୁ ଫାର୍ଷ୍ଟ ଜିନିଷ ହେଉଛି କ୍ୱାଲିଟି। ଛୋଟ ପିଲା ହୁଅନ୍ତୁ ୟା ବଡ଼ ପିଲା ହୁଅନ୍ତୁ, ଗୋଟେ ଆଶା ନେଇକି ଆମ ପାଖକୁ ଆସୁଛନ୍ତି ଆଉ ଆମେ ତାଙ୍କୁ ସେଇ କ୍ୱାଲିଟି ସର୍ଭିସଟା ଦେଉଛୁ। ଆଉ ଏଇ ଯେଉଁ ଛୋଟ ପିଲା ତ ହେଉଛନ୍ତି ଫ୍ୟୁଚର୍, ଆମର ଦେଶର ଫ୍ୟୁଚର୍। ତ ଆମେ ତାଙ୍କୁ ମାନେ ଏମିତି ପ୍ରିପେୟାର କରିବାକୁ ଚାହୁଁଛୁ ଯେ ମାନେ ତାଙ୍କର ସାର୍ପ ମାଇଣ୍ଡ, ସେମାନେ ଆଗକୁ ଗଲେ ବହୁତ ଭଲ କରିପାରିବେ। ସେଇ ହିସାବରେ ଆମେ ତାଙ୍କୁ ପ୍ରିପେୟାର କରାଉଛୁ ସବୁ ଜିନିଷ ପାଇଁ।
ମ୍ୟାମ୍, ମର୍ଣ୍ଣିଂ ଶୋ ତ ସେଇଭଳି ଆପଣଙ୍କର ଲୋଗୋ ହିଁ କହିଦେଉଛି ଅନେକ କଥା।
ଆଜ୍ଞା, thank you so much.
ଫ୍ରିର symbol ଅଛି, କ'ଣ ୟୁନିକ୍ ଆଇଡ଼ିଆସ୍?
ୟୁନିକ୍ ଆଇଡ଼ିଆରେ ତ ଏଇଟା ହିଁ ଷ୍ଟାର୍ଟ କରାହେଇଛି କି ଏକ୍ସପିରିଏନ୍ସ ମୋର ହେଉଛି ବଡ଼ ପିଲାଙ୍କ ସାଙ୍ଗରେ ଫର୍ଷ୍ଟ, because ଆର୍ଏଫ୍ଏନ୍ ଏକାଡେମୀ ଯେଉଁଟା, ସେଟା 1989ରୁ ଷ୍ଟାର୍ଟ ହେଇଛି। 1989 ଯେଉଁଟା ହେଲା, ଆମେମାନେ ଷ୍ଟାର୍ଟ ମାନେ ହେଇଛି ଯେତେବେଳେ ଆର୍ଏଫ୍ଏନ୍, ଆମେ ବଡ଼ ପିଲାଙ୍କୁ ପ୍ରିପେୟାର କରାଉଛୁ। ତ ବଡ଼ ପିଲାଙ୍କ ପାଖରେ ଆମେ ଯେଉଁ ଜିନିଷଟା ଲାକୁନା ପାଇଲୁ, ମାନେ ଗ୍ରାଜୁଏସନ୍ ପରେ ଯେଉଁ ଜିନିଷଟା ତାଙ୍କୁ ପଢ଼େଇବାଟା ଟିକେ କଷ୍ଟ ହେଉଛି, ସେଇ ଜିନିଷଟା ଏଇ ଛୋଟ ଛୁଆଙ୍କୁ ପଢ଼ିବାକୁ ବହୁତ ସହଜ ହେଉଛି। କ'ଣ ପାଇଁ? ତାଙ୍କ ବ୍ରେନ୍ଟା ପୁରା ଖୋଲା ଅଛି। ଯାହା ବର୍ତ୍ତମାନ ଆପଣ ତାଙ୍କୁ ପୁରେଇବେ, ସେଟା ତା ଦେହରେ ଯିବ। ଗୋଟେ ଯେମିତି ମାଟିକୁ ନେଇକି ଆପଣ ଗୋଟେ ଜିନିଷ ବନଉଛନ୍ତି, ସେମାନେ ସେଇ ଟାଇପ୍ର। ତାଙ୍କୁ ଯେମିତି ଆମେ ଗଢ଼ିବୁ, ସେଇଭଳିଆ ଆପଣ ତାଙ୍କର ସେପ୍ ପାଇବେ। ତ ଆମକୁ ସେଇଟା ଲାଗିଲା ଯେ ଯଦି ଏବେଠୁ ଆମେ ପିଲାଙ୍କୁ ଜଗିବୁ, ଆଗକୁ ଯେକୌଣସି ଏକ୍ଜାମ୍, ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍, UPSC exam, ସବୁ ଏକ୍ଜାମ୍ ତାଙ୍କ ପାଇଁ ଇଜି ହେଇଯିବ।
ଆଉ ଯଦି କହିବା, ଜଣେ ଯଦି ପିଲାଙ୍କୁ ଏଠି ଛାଡ଼ିବା ପୂର୍ବରୁ ଗୋଟେ ଛୋଟ ଛୁଆ ଯେହେତୁ ଥାଆନ୍ତି, ତ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ତ ଏ କ୍ଷେତ୍ରରେ ଆପଣଙ୍କର କ'ଣ ବ୍ୟବସ୍ଥା ରହିଛି ଆଉ ଆଡ଼ମିସନ୍ଠୁ ନେଇକି ଆପଣଙ୍କର ଯେଉଁ ରହିଛି ପିଲାମାନଙ୍କୁ ଛାଡ଼ିବାକୁ ନେଇକି ସବୁର ବ୍ୟବସ୍ଥା କେମିତି ରହିଛି?
ଆପଣ ଦେଖନ୍ତୁ, ଆମେ ଯେଉଁଟା ଛୋଟ ଛୁଆଙ୍କର ଷ୍ଟାର୍ଟ କରୁଛୁ, ଏଇଟା ତ ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍, ମାନେ ସବୁଦିନ ପିଲା ଆମ ପାଖକୁ ଆସୁନାହାନ୍ତି। ଆମକୁ ଆଗେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ୁଛି। ଏକ୍ଜାମ୍ ତାଙ୍କର ଅଗଷ୍ଟରେ ହୁଏ। ଜେନେରାଲି ଅଗଷ୍ଟର ସେକେଣ୍ଡ ସଣ୍ଡେ ଆଉ ଫୋର୍ଥ ସଣ୍ଡେ, ଆମେ ଦୁଇଟି ସଣ୍ଡେ ଦୁଇଟା ଦୁଇଟା ଏକ୍ଜାମ୍ କରୁ। ଆଉ ସେଇ ଏକ୍ଜାମ୍ଟା ଯେମିତି ଲାଷ୍ଟ ଇୟର୍ କିସ୍ରେ ଥିଲା, ଏଇ ବର୍ଷ ଆମେ ଲୟୋଲା ସ୍କୁଲ ଭୁବନେଶ୍ୱରଟା ନେଇଥିଲୁ। ଆଉ ଯଦି ସିକ୍ୟୁରିଟି ଦେଖିବେ, ପାଖାପାଖି ଆମର ଟିମ୍ ଯେଉଁମାନେ ରହୁଛନ୍ତି, ଆମର ଷ୍ଟୁଡେଣ୍ଟସ୍ ଯେଉଁମାନେ ଆମ ପାଖରେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କୁ ବି ଏଇ ଆସିକି ଷ୍ଟୁଡେଣ୍ଟକୁ ଏକ୍ଜାମ୍ କଣ୍ଡକ୍ଟ କରିବା ଏତେ ଭଲ ଲାଗୁଛି। ଆଣ୍ଡ ମୁଁ କହିବି, ସେଇମାନେ ହିଁ ମୋର ଷ୍ଟ୍ରେନ୍ଥ। ପାଖାପାଖି 50 ଟୁ 60 ଷ୍ଟୁଡେଣ୍ଟସ୍ ଆଉ ଆମେମାନେ ଟିଚର୍ ଆଉ 20-30 ଷ୍ଟୁଡେଣ୍ଟସ୍, ଏମାନେ ଟିଚର୍ସ ମାନେ ରହୁଛୁ ତାଙ୍କର ସିକ୍ୟୁରିଟି ପାଇଁ, ତାଙ୍କର ପ୍ରପର୍ ଏକ୍ଜାମ୍ ପାଇଁ। ଜଗନ୍ନାଥଙ୍କ କୃପାରୁ ଏ ଯାଏ ତ କେବେ କିଛି ଅସୁବିଧା ହେଇନି। ଆଗକୁ ବି ଚାହିଁବୁ ଯେ ଏମିତି ସୁବିଧା ରଖିବୁ। ପିଲାଙ୍କ ସିକ୍ୟୁରିଟିକୁ ନେଇକି କେବେ ବି କିଛି ଅସୁବିଧା ହେଇନି। ଏକ୍ଜାମ୍ର କ୍ୱାଲିଟି, ତାପରେ ଆପଣଙ୍କର କ୍ୱେଶ୍ଚନ୍ ପେପରର କ୍ୱାଲିଟି, ସେସବୁ ଜିନିଷକୁ ଆମେ ଜଗି ଆସିଛୁ, ଯାହାଦ୍ୱାରା ପ୍ୟାରେଣ୍ଟସ୍ଙ୍କର ସପୋର୍ଟ ଆମକୁ ମିଳି ମିଳି ଆସିଛି।
ଏକ୍ଜାମ୍ ଯେଉଁ କଣ୍ଡକ୍ଟ କରାଯାଏ, ତ କେଉଁ କେଉଁ ଇନଷ୍ଟିଟ୍ୟୁସନରୁ ଆସିଥାନ୍ତି ୟା?
ଆମର ଅଲ୍ ଓଡ଼ିଶାର ସବୁ ସ୍କୁଲ ପିଲା, ମାନେ ଏଇଟା ଯେହେତୁ ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ ହେଉଛି, ଏଇଟା ସ୍କୁଲ ପିଲା ହିଁ ଆସିଥାନ୍ତି। ଆଉ ସ୍କୁଲ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ କ୍ଲାସ୍ 1ରୁ କ୍ଲାସ୍ 6 ଅଛନ୍ତି, ସେମାନେ ଆମ ଏକ୍ଜାମ୍ରେ ପାର୍ଟିସିପେଟ୍ କରିପାରିବେ। ପ୍ଲସ୍ ଆମେ ତାଙ୍କୁ ଏକ୍ଜାମ୍ ଯେଉଁଟା ହେଉଛି ଆମର ପ୍ଲସ୍ ଇଣ୍ଟରନ୍ୟାସନାଲ୍ ଅଲିମ୍ପିଆଡ଼, ତା ପାଇଁ ଆମେମାନେ ପ୍ରିପେୟାର କରାଉଛୁ।
ପ୍ରାଞ୍ଜଳି ପତି।
ଆଚ୍ଛା, କ'ଣ କେଉଁ ଇଏରେ ଗୋଟେ ପ୍ରାଇଜ୍ ଧରିଛ, ମେଡାଲ ବି ବେକରେ ଅଛି, କାହିଁକି ଦେଲେ?
ଇଂଲିଶରେ।
ଇଂଲିଶରେ କ'ଣ ପଚରା ହେଇଥିଲା କୋଶ୍ଚିନ୍ କହିବ?
ଇଂଲିଶରେ ଆମକୁ ଦିଆହେଇଥିଲା କୋଶ୍ଚିନ୍ ଗୁଡ଼ାକ, ଆଗ ସିନୋନିମ୍ ଗୁଡ଼ାକ ଦିଆହେଇଥିଲା, ଫେର୍ ଆଣ୍ଟୋନିମ୍, ଫେର୍ ଦେଇଥିଲେ ଆଚିଭ ସେକ୍ସନ୍ ଗୁଡ଼ାକ ଦେଇଥିଲେ, ଏମିତି ସବୁ ଦେଇଥିଲେ।
କ୍ୟାମେରା କଣ ନେବେ?
ମୁଁ ସେଭେନ୍ଥ ରାଙ୍କରେ ଅଛି ତ ମୋତେ ଗୋଲ୍ଡ ମେଡାଲ ଦେଇଛନ୍ତି।
ଆଚ୍ଛା, ମା ହେଉଛି କେତେ ସମୟ ପାଠ ପଢ଼ ଘରେ ଆଉ କେତେ ସମୟ ମୋବାଇଲ ଦେଖ, ସବୁ ହିସାବ କରି କହିବ। ଏଇଠି ନାଲି ଲାଇଟ୍ କର।
ମୁଁ ସନ୍ଧ୍ୟାବେଳେ ଟିକେ ପାଠ ପଢ଼େ ଆଉ ସକାଳେ ଟିକେ ପାଠ ପଢ଼େ। ମୋବାଇଲ ଟିକେ ସନ୍ଧ୍ୟାବେଳେ ପାଠ ପଢ଼ି ସାରିଲା ପରେ ଦେଖିଦିଏ।
କେତେ ମୋବାଇଲ ଦେଖ? ମୋବାଇଲ ଦେଖ, ସମସ୍ତେ ଦେଖୁଛନ୍ତି ନା, ସବୁ ଛୁଆ ଶିଖିବେ ତମଠୁ।
ମୁଁ ଏଇ
କ'ଣ କେତେ ସମୟ ମୋବାଇଲରେ ଦେଖ?
10-15 ମିନିଟ୍।
10-15 ମିନିଟ୍ ମୋବାଇଲରେ ଦେଖ। ଆଉ ମୋବାଇଲ କିଏ ଦିଏ ତମକୁ?
ମୋବାଇଲ ମୋତେ ମାମା ଦିଅନ୍ତି।
ମାମା ଦେଇଦିଅନ୍ତି। ଆଉ ବାବା ଆସିଲେ ମନା କରନ୍ତିନି କାହିଁକି ମୋବାଇଲ?
ପାପା ତ ଯାଇଥାନ୍ତି ମାର୍କେଟ।
ହଁ, ସେଇ ସମୟରେ ମୋବାଇଲ ଲୁଚିକି ଦେଖିଦିଅ। ଆଉ
ମାମା ଆସିକି ଦିଅନ୍ତି, ମାମାକୁ କହେ ଆଉ ମାମା ଦିଅନ୍ତି।
ଆଚ୍ଛା ମାମା, ରିଲ୍ସ ଫିଲ୍ସ କ'ଣ ଜାଣିଛ?
ହୁଁ।
ରିଲ୍ସ କର?
ରିଲ୍ସ ମୁଁ କରେନି, ଖାଲି ଦେଖିଛି।
ସବୁ ରିଲ୍ସ ଦେଖ?
ହୁଁ।
ହଁ, କେତେ ମିନିଟ୍, କେତେଟା ରିଲ୍ସ ଦେଖ ଡେଲି?
ମୁଁ ଡେଲି ଏଇ 10-15ଟା ରିଲ୍ସ ଦେଖେ।
ଆଉ 15 ମିନିଟ୍ ଟୋଟାଲି ମୋବାଇଲ ଭିତରେ ରିଲ୍ସ ଦେଖୁଛ, ଆଉ କାର୍ଟୁନ ଦେଖୁଥିବ, ଅଧଘଣ୍ଟା ଘଣ୍ଟେ ହେଇଯାଉଥିବ।